ପରବର୍ତ୍ତୀ ଖବରକୁ ଆସିବା। ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ବର୍ତ୍ତମାନ ପାଇଁ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ସଭାପତି ଦାୟିତ୍ୱ ତୁଲାଇବେ। ଆଜି ଅନୁଷ୍ଠିତ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ଆଜି ଅନୁଷ୍ଠିତ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଅନ୍ୟପଟେ ଓସିଏର ନୂଆ ସଭାପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଆମର annual general body meeting Odisha Cricket ଆସୋସିଏସନର ବର୍ଷକୁ ଥରେ ହୁଏ, ତାର AGM ଥିଲା। ତ ସବୁ ଆମର ଆଫିଲିଏଟେଡ୍ ୟୁନିଟ୍ ଯିଏକି ଡିଷ୍ଟ୍ରିକ୍ଟ କୁହନ୍ତୁ, ଜିଲ୍ଲା ଏବଂ ସ୍କୁଲ, କଲେଜ ଏବଂ କ୍ଲବର ସମସ୍ତ ସଦସ୍ୟ ଏବଂ ସମସ୍ତ ଅଫିସ ବେୟରର ଉପସ୍ଥିତ ଥିଲେ। ତା ଦେହରେ ମେଜରଲି ଆମର ପ୍ରେସିଡେଣ୍ଟ ଅନୁପସ୍ଥିତ ଅଛନ୍ତି। ସିଏ ଆଜି ରେଜିଗ୍ନେସନ ତାଙ୍କର ପଠେଇଛନ୍ତି। ତ ରେଜିଗ୍ନେସନ ହାଉସରେ ଆପ୍ରୁଭ ହେଇଛି ଏବଂ ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ସଭାପତି ପଦ ତୁଲେଇବେ। ତେଣୁକରି ମୁଁ ପୂର୍ବତନ ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ଯୋଉ ସାହାଯ୍ୟ ସହଯୋଗ କରିଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ତାହା କେବେ ଆମେ ଭୁଲି ପାରିବୁନୁ। କାରଣ ଆମର ଯୋଉ ସେ ଜାଗା ଇସ୍ୟୁ, ଅଲିମ୍ପିକ ଆସୋସିଏସନ ନାଁରେ ତା ଟାଇଟେଲ ଫେରେଇବାକୁ କୁହନ୍ତୁ ଏବଂ ଯେତେ ଆମେ T20 match, one day international match ସବୁଥିରେ ସେମାନେ ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବ୍ୟକ୍ତିଗତ କାରଣ ଦର୍ଶେଇକିନି ଯେହେତୁ ଆସିପାରୁନାହାନ୍ତି ବୋଲି ତ ରେଜିଗ୍ନେସନ ଦେଇଛନ୍ତି। ଆମେ ଫର୍ଦର ଯିଏ ନୂଆ ସଭାପତି ହେବେ, ତ ଆମର ଖେଳ ପରେ ନୂଆ ସଭାପତି ହେବେ। ତ ଆମ କନଷ୍ଟିଟ୍ୟୁସନ କହୁଛି 45 ଦିନ ଭିତରେ ନୂଆ ସଭାପତି ଆପଏଣ୍ଟମେଣ୍ଟ ହେବେ।
ଆମର ଇଚ୍ଛା, ଆମେ ଯିଏ ଯେଉଁ କର୍ମରେ ଥାଉ, ଯେଉଁ ଜାଗାରେ ଆମେ ଅଛୁ, କ୍ରିକେଟର କେମିତି ଅଲ୍ ଓଡ଼ିଶା ଡେଭଲପମେଣ୍ଟ ହେବ, ବିଶେଷ କରି ମୋ ଜିଲ୍ଲାର ମୋର ଦାୟିତ୍ୱ ଅଛି, ମୁଁ କରିବି। ତେଣୁ ସେଇ ଦାୟିତ୍ୱଟାକୁ ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛୁ, ସେ ଜାଗାଟାକୁ ଆମେ ନିହାତି ବେଶୀ ଗୁରୁତ୍ୱ ଦେବା କଥା। ତେଣୁ କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଥାଇପାରେ, ସେ କ'ଣ ପାଇଁ ଦେଲେ, ତାଙ୍କର ଇସ୍ତଫା ଦେଲେ, ଆହୁରି ସମୟ ବି ଥିଲା। ସରକାର ଯିବ ଆସିବ, ଏଇଟା ଗୋଟେ ପ୍ରୋସେସ୍, ସରକାର ଚେଞ୍ଜ ହେବ ଆସିବ। ଆମେ କିନ୍ତୁ ଯେଉଁ ଦାୟିତ୍ୱରେ ଅଛେ, ଆମେ ଯାହା ଚାହିଁବା ସବୁ କ୍ଷେତ୍ରରେ ଆମେ କାମ କରିପାରିବା। କାରଣ ଓସିଏ ଗୋଟେ ବଡ଼ି, ଏଇଟା ସମସ୍ତଙ୍କୁ ଅଲ୍ ଓଡ଼ିଶା ସମସ୍ତଙ୍କୁ ନେଇକି ଗୋଟେ ହେଇଥାଏ।
ଅଧିକ ସୂଚନା ପାଇଁ ବିଭୁ ସ୍ୱାଇଁ, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୁ, ଓସିଏ ସଭାପତି ପଦରୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି, ଓସିଏ ଛାଡ଼ିଛନ୍ତି ପ୍ରଣବ, ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ଯାହା ସୂଚନା ରହୁଛି। ତେଣୁ ବର୍ତ୍ତମାନ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ବିଭୁ,
ନିହାତି ଭାବରେ ଯାହା ଆଜି ସୂଚନା ଦେଇଥିଲେ ଓସିଏର ସମ୍ପାଦକ ସଞ୍ଜୟ ବେହେରା ଏ ସମ୍ପର୍କରେ, ଆଜି ଯୋଉ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯୋଉ ବୈଠକରେ ଆମକୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଓସିଏର ସମ୍ପାଦକ ଯେ ଯୋଉ ଓସିଏର ସଭାପତି ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସେ ତାଙ୍କ ଇସ୍ତଫା ପତ୍ର ପଠେଇ ଦେଇଛନ୍ତି ଏବଂ ଏହି ଇସ୍ତଫା ପତ୍ର ଓସିଏ ପକ୍ଷରୁ ମଧ୍ୟ ଗୃହୀତ ହୋଇଯାଇଛି। ପରବର୍ତ୍ତୀ ସମୟରେ 45 ଦିନ ଭିତରେ ଏଇ ଓସିଏର ସଭାପତି ପଦ ପାଇଁକା ନିର୍ବାଚନ କରାଯିବ ଏବଂ ନିର୍ବାଚନ କରାଯାଇକି ସଭାପତି ଚୟନ କରାଯିବ, ନିର୍ବାଚନ କରିକି ଚୟନ କରାଯିବ। କାରଣ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସଭାପତି ଚୟନ ହୋଇଥିଲେ, ସେ ଦୀର୍ଘ 3 ବର୍ଷ ପାଇଁ ସଭାପତି ପଦ ପାଇଁ ଚୟନ ହୋଇଥିଲେ। ତାଙ୍କର ଯୋଉ ଟର୍ମ ରହିଥିଲା ଆସନ୍ତା ବର୍ଷ ନଭେମ୍ବର ମାସରେ ପୁରିଥାନ୍ତା, କିନ୍ତୁ 10 ମାସ ପୂର୍ବରୁ ସେ ତାଙ୍କର ଇସ୍ତଫା ପତ୍ର ଯେହେତୁ ପଠେଇଛନ୍ତି, କାରଣ ଆପଣ ଜାଣିଥିବେ 6 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ହୋଇଥିଲା, ନିର୍ବାଚନ ପରେ ଯେତେବେଳେ ବିଜେଡି ସରକାର ଯାଇଥିଲା, ବିଜେପି ସରକାରକୁ ଆସିବା ପରେ ଓଡ଼ିଶା ଫୁଟବଲ ଆସୋସିଏସନର ସଭାପତି ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କ ଇସ୍ତଫା ଦେଇଥିଲେ। ତେଣୁକରି ସେବେଠାରୁ ମଧ୍ୟ ଚର୍ଚ୍ଚା ଜୋର ଜୋର ଥିଲା ଯେ ଓସିଏର ଯିଏ ସଭାପତି ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ କେବେ ଇସ୍ତଫା ଦେବେ। କାରଣ ଆପଣ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରର ଉନ୍ନତି ପାଇଁ କିମ୍ବା ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ନିହାତି ଭାବରେ ସରକାରଙ୍କର ସବୁବେଳେ ସହଯୋଗ ସାହାଯ୍ୟ ଆବଶ୍ୟକ ରହିଥାଏ। କାରଣ କ୍ରୀଡ଼ାରେ ପ୍ରତ୍ୟେକଟି କ୍ଷେତ୍ରରେ ସରକାରଙ୍କ ସାହାଯ୍ୟ ବିନା କିଛି କରିବା ମଧ୍ୟ କଷ୍ଟକର ହୋଇଥାଏ, ଯାହା ଆଜି ପ୍ରତିକ୍ରିୟା ଦେଉଥିଲେ ଓସିଏର ସମ୍ପାଦକ ସଞ୍ଜୟ ବେହେରା। ତେଣୁକରି ଯେତେବେଳେ ସରକାର ବଦଳିଛି, ନିହାତି ଭାବରେ ଓସିଏର ସଭାପତି ଯୋଉ ପଦ ରହିଥିଲେ, ଯିଏ ପୂର୍ବତନ ବିଧାୟକ ରହିଥିଲେ ପ୍ରଣବ ପ୍ରକାଶ ଦାସ, ତେଣୁକରି ସେ ତାଙ୍କ ଇସ୍ତଫା ପତ୍ର ଦେଇଥିଲେ, କାରଣ ସେ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯାହା ସେ ସମ୍ପାଦକ ସଞ୍ଜୟ ବେହେରା କହୁଥିଲେ ଯେ
ସେ ତାଙ୍କ ଇସ୍ତଫା ପତ୍ର ଦେଇଥିଲେ, କାରଣ ସେ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ସମ୍ପାଦକ ସଞ୍ଜୟ ବେହେରା କହୁଥିଲେ ଯେ
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ, ଯେଉଁ ଆଶା ରଖିକି ତାଙ୍କୁ ଆଉ ସିଏ ସଭାପତି ପଦ ପାଇଁକା ତାଙ୍କୁ କହିଥିଲେ ଏଇ ପଦରେ ରହିବା ପାଇଁ ଏବଂ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିବା ପାଇଁ, ବାରବାଟୀ ଷ୍ଟାଡିୟମର ଉନ୍ନତି କରିବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ, ଯେଉଁ ଆଶା ରଖିକି ତାଙ୍କୁ ଆଉ ଓସିଏ ସଭାପତି ପଦ ପାଇଁକା ତାଙ୍କୁ କହିଥିଲେ ଏଇ ପଦରେ ରହିବା ପାଇଁ ଏବଂ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିବା ପାଇଁ, ବାରବାଟୀ ଷ୍ଟାଡିୟମ ଉନ୍ନତି କରିବା ପାଇଁ।
ସେଥିପାଇଁ ସେ ଯେତେବେଳେ କହିଥିଲେ, ସେତେବେଳେ ସେ ଓସିଏକୁ ଆସିଥିଲେ, ଓସିଏର ସଭାପତି ହେଇଥିଲେ।
ସେ ଯେତେବେଳେ କହିଥିଲେ, ସେତେବେଳେ ସେ ଓସିଏକୁ ଆସିଥିଲେ, ଓସିଏର ସଭାପତି ଥିଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନବୀନ ସରକାର ଚାଲିଯାଇଛି, ତେଣୁକରି ଏ ସ୍ୱପ୍ନ ଯେତେବେଳେ କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କର ଯୋଉ ସାହାଯ୍ୟ ସହଯୋଗ ସେ ଆଉ ସେଇଟା ଆଉ ମିଳିପାରିବନି, ଯେହେତୁ ତାଙ୍କର ନବୀନ ସରକାର ଚାଲିଯାଇଛି, ଏବେ ବିଜେପିର ସରକାର ହେଇଛି।
ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ସରକାର ଚାଲିଯାଇଛି। ତେଣୁକରି ଏ ସ୍ୱପ୍ନ କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କର ଯୋଉ ସହଯୋଗ, ସେ ଆଉ ସେଇଟା ଆଉ ମିଳିପାରିବନି, ଯେହେତୁ ତାଙ୍କର ନବୀନ ସରକାର ଚାଲିଯାଇଛି, ଏବେ ବିଜେପିର ସରକାର ହେଇଛି।
ତେଣୁକରି ନିହାତି ଭାବରେ କୋଉଠି ନା କୋଉଠି ସେ ଏହାକୁ ମଧ୍ୟ ଆଖି ଆଗରେ ରଖିଥିଲେ ଏବଂ କହିଥିଲେ, ନାହିଁ, ମୁଁ ଆଉ ଯେଉଁ ସ୍ୱପ୍ନ, ଯେଉଁ ଆଶା ନେଇକି ଆସିଥିଲି ତାହା ପୂରଣ ତ ହେବା କଷ୍ଟକର, ତେଣୁକରି ଆଗାମୀ ଦିନରେ ମୁଁ ଏ ପଦରେ ରହି କୌଣସି ସୁବିଧା କରିପାରିବିନି ଓସିଏ କ୍ରୀଡ଼ା କ୍ଷେତ୍ରରେ।
ତେଣୁକରି ନିହାତି ଭାବରେ କୋଉଠି ନା କୋଉଠି ସେ ଏହାକୁ ମଧ୍ୟ ଆଖି ଆଗରେ ରଖିଥିଲେ ଏବଂ କହିଥିଲେ, ନାହିଁ, ମୁଁ ଆଉ ଯେଉଁ ସ୍ୱପ୍ନ, ଯେଉଁ ଆଶା ନେଇକି ଆସିଥିଲି ତାହା ପୂରଣ ହେବା କଷ୍ଟକର, ଆଗାମୀ ଦିନରେ ଏ ପଦରେ ରହି କୌଣସି ସୁବିଧା କରିପାରିବିନି ଓସିଏ କ୍ରୀଡ଼ା କ୍ଷେତ୍ରରେ।
ତେଣୁକରି ସେ ତାଙ୍କ ଯୋଉ ପଦ ରହିଥିଲା ସଭାପତି ପଦ, ତାହାକୁ
ତେଣୁକରି ସେ ତାଙ୍କ ଯୋଉ ପଦ ରହିଥିଲା ସଭାପତି ପଦ
ନିହାତି
ଛାଡ଼ିଛନ୍ତି ଏବଂ।
ଛାଡ଼ିଛନ୍ତି ଏବଂ।
ସଭାପତି ପଦ ଛାଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ, ସମସ୍ତ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।